ଛୋଟ ଶିଶୁକୁ ପୋଷିପାଳି ବଡ଼ କରିବା ବହୁତ କଷ୍ଟ। ଏଥିପାଇଁ ବାପା ଓ ମାଆମାନଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ବିଶେଷ ଭାବେ ଜନ୍ମରୁ 5 ବର୍ଷ ଯାଏଁ ଶିଶୁଙ୍କ ସହିତ ପ୍ରତି ମୁହୂର୍ତ୍ତରେ ରହିବାକୁ ପଡ଼ିଥାଏ, କାରଣ ଏହି ବୟସରେ ଶିଶୁମାନେ ଖେଳୁଥିବା ସମୟରେ ବିଭିନ୍ନ ପ୍ରକାର ଘଟଣା ଘଟାଇଥାନ୍ତି। ଖେଳୁ ଖେଳୁ ଶିଶୁମାନେ ଛୋଟ ଛୋଟ ଜିନିଷକୁ ପାଟିରେ ପୂରାଇ ଦେଇଥାନ୍ତି। ଅନେକ ସମୟରେ ଏହି କାରଣରୁ ଶିଶୁଙ୍କ ଶ୍ୱାସରୁଦ୍ଧ ହୋଇ ଜୀବନ ଚାଲିଯିବାର ଅନେକ ଘଟଣା ସାମ୍ନାକୁ ଆସିଛି। ନିକଟରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ସମୟ ଥାଉ ଥାଉ ଡାକ୍ତର ଶିଶୁ ନାକର ଅସ୍ତ୍ରୋପଚାର କରି ତାର ଜୀବନ ବଞ୍ଚାଇ ଦେଇଛନ୍ତି। କାରଣ ଭିଡ଼ିଓରେ ଦେଖିବାକୁ ମିଳୁଥିବା ଶିଶୁ ନାକରେ ମାସେ ହେବ ଅଜାଣତରେ ଏକ ଜୋକ ପଶି ଯାଇଥିଲା। ଏହି ଜୋକ ଶିଶୁ ନାକରୁ କ୍ରମାଗତ ଭାବେ ରକ୍ତ ଶୋଷି ଚାଲିଥିଲା। ଶିଶୁ ନାକରେ ଯନ୍ତ୍ରଣା ହେଉଥିବା ପରିବାର ଲୋକଙ୍କୁ ଜଣାଇଥିଲା, କିନ୍ତୁ ପରିବାର ଲୋକ ଏହାକୁ ହେଳା କରିଦେଇଥିଲେ। ପରେ ଶିଶୁ ନାକରୁ ରକ୍ତ ବାହାରିବା ପରେ ପରିବାର ଲୋକ ଚିକିତ୍ସା ପାଇଁ ହସ୍ପିଟାଲ ନେଇଯାଇଥିଲେ। ଡାକ୍ତର ଶିଶୁ ନାକର ଏକ୍ସରେ ବାହାର କରିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହି ଏକ୍ସରେ ରିପୋର୍ଟରୁ ଶିଶୁ ନାକରେ ଜୋକ ଥିବା ଡାକ୍ତରମାନେ ଦେଖିବାକୁ ପାଇଥିଲେ। ଅନେକ ଚେଷ୍ଟା ପରେ ଡାକ୍ତରମାନେ ନାକରୁ ଜୋକକୁ ବାହାର କରି ଶିଶୁର ଜୀବନ ବଞ୍ଚାଇ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଉକ୍ତ ଶିଶୁର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓରେ ଶିଶୁ ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ତାଙ୍କ ନାକର ଅସ୍ତ୍ରୋପଚାର କରୁଥିବା ଦେଖିବାକୁ ମିଳୁଛି। ଏହି ଅସ୍ତ୍ରୋପଚାରରେ ଡାକ୍ତର ଶିଶୁର ନାକରୁ ଏକ ଜୋକ ବାହାର କରୁଥିବା ବି ନଜର ଆସୁଛି। Bureau report, Durga STV.